ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ପାଟରାଣୀ। ଇଏ ହେଉଛି ବଣସିଂହରୁ ଢେଙ୍କାନାଳ ଯାଇଥିବା ମୁଖ୍ୟ ରାସ୍ତା। ଏହି ରାସ୍ତାର ପାର୍ଶ୍ୱରେ କିଛି ବାଟ ଗଲେ ପଡ଼ୁଛି ମା ପାଟରାଣୀଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା, ଆଗରେ ମା ପାଟରାଣୀଙ୍କ ମନ୍ଦିର ଆସିଗଲା। ଭାଟକାଟେଣୀ ଗ୍ରାମର ଇଷ୍ଟଦେବୀ ଏବଂ ଗ୍ରାମଦେବୀ ହେଉଛନ୍ତି ମା ପାଟରାଣୀ। ଭକ୍ତମାନଙ୍କର ଯେତେବେଳେ ଦୁଃଖ ପଡ଼ିଥାଏ, ମାଙ୍କୁ ସ୍ମରଣ କଲେ ମା ସବୁ ଦୁଃଖ ହରଣ କରନ୍ତି। ସେଥିପାଇଁ ଭକ୍ତଙ୍କର ଅତୁଟ ବିଶ୍ୱାସ ମାଙ୍କ ପାଖରେ ରହିଛି। ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା, କେଉଁଭଳି ଚାଲିଛି କାମ ଆମେ ଦେଖାଇବା। ଜୟ ମା ପାଟରାଣୀ। ଦେଖନ୍ତୁ, ପାଟରାଣୀଙ୍କ ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି। ବାଉଁଶ କେଉଁଭଳି ଭାବରେ ଚତୁଃପାର୍ଶ୍ୱରେ ଭିଡ଼ା ଯାଇଛି। ଦେଖନ୍ତୁ ଆଜ୍ଞା, ଏଇ ବରଗଛ ମୂଳରେ ମାଙ୍କର ମାଟିର ଘୋଡ଼ା ପୂଜା ପାଉଛନ୍ତି। ମା ପାଟରାଣୀଙ୍କର ଏଇ ମନ୍ଦିରଟି ଅନେକ ଦିନର, ଯାହାକି ପୁରୁଣା ମନ୍ଦିର। ମୁଁ ଦେଖାଇବାକୁ ଚାହିଁବି ମାଙ୍କ ଆସ୍ଥାନ। ଭାଟକାଟେଣୀର ଗ୍ରାମଦେବୀ ମା ପାଟରାଣୀଙ୍କ ମନ୍ଦିର। ଏ ହେଉଛନ୍ତି ମାଙ୍କର ଆସ୍ଥାନ। ଜୟ ମା ପାଟରାଣୀ ମା ଲୋ। ବର୍ତ୍ତମାନ ନୂତନ ମନ୍ଦିରଟି ତିଆରି ଚାଲିଛି, ଆଉ କିଛି ସମୟ ଲାଗିବ, ତାପରେ ମା ଏଇ ମନ୍ଦିରରେ ବିରାଜମାନ କରିବେ। ଦେଖୁଛନ୍ତି, ବର୍ତ୍ତମାନ କାମ 50% ଶେଷ ହୋଇଗଲାଣି। ଏ ହେଉଛି ମାଙ୍କ ମନ୍ଦିର ପରିସର। ସରକାରଙ୍କ ଅନୁଦାନରେ ବର୍ତ୍ତମାନ କାମ ଚାଲିଛି, ମାଟି ପଡ଼ିଛି ଏବଂ କାମ ସରିଯାଇଛି ଏବଂ ଗଛ ବି କିଛି ଲାଗିଗଲାଣି ମା ପାଟରାଣୀଙ୍କ ମନ୍ଦିରରେ। କି ଗଛ ଦେଖିବା, ଏ ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ କେଉଁଭଳି ଭାବରେ ହାତୀ କିମ୍ବା ଗାଈ ଗୋରୁ ଛେଳି ମେଣ୍ଢାଙ୍କ ପାଇଁ ବର୍ତ୍ତିବା ପାଇଁ ତାର ବାଡ଼ ଦିଆଯାଇଛି। ନଡ଼ିଆ ସବୁ ଲାଗିଛି। ଏଇ ପାଖରେ ଗୋଟେ ଛୋଟିଆ କବାଟଟିଏ ହେଇଛି ବାଉଁଶର। 1 2 3 4 5 6 7 8 9 10 11 12 13 14 15, 15ଟି ନଡ଼ିଆ ଲାଗିଛି। ମୋତେ ଲାଗୁଛି କୌଣସି ଭକ୍ତ ଜଣେ ଦାନ କରିଛନ୍ତି ମାଙ୍କ ମନ୍ଦିରକୁ, କିଭଳି ମାଙ୍କର ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ ହୋଇପାରିବ ତା ପାଇଁ ଭକ୍ତମାନେ ଚେଷ୍ଟା ଜାରି ରହିଛି ଭକ୍ତମାନଙ୍କର। ମାଙ୍କ ପାଖରେ ଏଇ ଯେଉଁ କୂଅଟି ରହିଛି, ସେଇ କୂଅର ପାଣି ମାଙ୍କ କାମରେ ବ୍ୟବହୃତ ହେଉଛି, କିନ୍ତୁ ବର୍ଷାରେ ଟିକେ କିଛିଟା ଅପରିଷ୍କାର ହେଇଯାଇଛି ପାଣି। ତଥାପି ପାଣି କୌଣସି କ୍ଷତି କରୁନାହିଁ, ମାଙ୍କ କାମରେ ଲାଗିପାରୁଛି। ଶୌଚାଳୟ ତିଆରି ହେଇଛି ମାଙ୍କ ମନ୍ଦିରରେ। ଏ ଶୌଚାଳୟଟି ରହିଛି ଦିବ୍ୟାଙ୍ଗଙ୍କ ପାଇଁ, ଇଏ ମହିଳା ଏବଂ ଇଏ ପୁରୁଷ। ତିନୋଟି ଶୌଚାଳୟ ହେଇଛି। ଏଇ ଜାଗାରେ ସବୁ ଯଜ୍ଞ ହେଉଛି। ନୂତନ ମନ୍ଦିରକୁ ଆମେ ଯିବା ଟିକେ, କେଉଁଭଳି ଭାବରେ କାମ ହେଇଛି ତାର କାରୁକାର୍ଯ୍ୟ ଦେଖିବା। ଏଇ ଯେଉଁ ସିଡ଼ିରେ ସବୁ ଶ୍ରମିକମାନେ ଉପରକୁ ଯାଇ କାମ କରୁଛନ୍ତି, ସିଡ଼ିଟାକୁ ଟିକେ ଦେଖେଇବା। ବାଉଁଶର ସିଡ଼ି ହେଇଛି ମାଙ୍କର ଏ ନୂତନ ମନ୍ଦିରରେ। ପାଞ୍ଚଟି ପାହାଚ ହେଇଛି। ପ୍ରଶସ୍ତ ହେଇଛି ଏଇ ନୂତନ ମନ୍ଦିରଟି ଅତ୍ୟନ୍ତ ସୌନ୍ଦର୍ଯ୍ୟକରଣ ପାଇଁ ସବୁ ପ୍ରକାର। ଦେଖନ୍ତୁ କୋଉଭଳି ଭାବରେ କାରୁକାର୍ଯ୍ୟ ହେଇଛି ମାଙ୍କ ମନ୍ଦିରରେ।
ଏସବୁ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି। ମାଆଙ୍କ ମନ୍ଦିରଟି ତିଆରି ହେଉଛି। ମା ପାଟରାଣୀଙ୍କ ମନ୍ଦିରଟି ଏହି ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟରେ ତିଆରି ହେଉଛି। ଭଲ କାରିଗରମାନେ ଲାଗିଛନ୍ତି। ମାଆଙ୍କ ମନ୍ଦିରକୁ କେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରିବେ, ସେଥିପାଇଁ ଦେଖନ୍ତୁ ଭିତର ଭଳି ଭାବରେ ହୋଇଛି। ଏଇ ଘରଟି ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ କିମ୍ବା ବିଶ୍ରାମ ସ୍ଥଳୀ ପାଇଁ ରଖାଯାଇଛି। ଭକ୍ତମାନଙ୍କର ବିବାହ ଏବଂ ଉତ୍ସବରେ ଏ ଘରଟି ଅତି କାମରେ ଆସୁଛି। ମା ପାଟରାଣୀଙ୍କର ଇଏ ହେଉଛି ପୁରୁଣା ମନ୍ଦିର। ଦେଖନ୍ତୁ, ମାଙ୍କର ଉପରେ ବାନା ଉଡ଼ୁଛି। ଆଜି ଆପଣମାନେ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ଠାରେ ଭାଟକାଟେଣୀର ଇଷ୍ଟଦେବୀ ମା ପାଟରାଣୀଙ୍କ ମନ୍ଦିର। ଆପଣମାନେ ମୋର ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନେ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଭାଟକାଟେଣୀ ଗ୍ରାମର ଇଷ୍ଟଦେବୀ ମା ପାଟରାଣୀଙ୍କ ମନ୍ଦିର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଢେଙ୍କାନାଳ ଟୋକା ଆପଣମାନେ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର। ଜୟ ମା ପାଟରାଣୀ, ଜୟ ଜଗନ୍ନାଥ।